ହ୍ୟାଲୋ ଫ୍ରେଣ୍ଡ, ଇନଷ୍ଟାଗ୍ରାମ ଆକାଉଣ୍ଟକୁ ପରମାନେଣ୍ଟଲି ମାନେ ସବୁଦିନ ପାଇଁ କେମିତି ଡିଲିଟ୍ କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ନୂଆ ଅପଡ଼େଟ୍ ଆସିବା ପରେ ଇନଷ୍ଟାଗ୍ରାମ ଭିତରେ ସେଟିଂ ପୁରା ଚେଞ୍ଜ ହେଇସାରିଛି। ସୋ କେମିତି ଏବେ ଆପଣ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ପରମାନେଣ୍ଟଲି ସବୁଦିନ ପାଇଁ ଡିଲିଟ୍ କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। 2ରୁ 3 ମିନିଟ୍ ଭିତରେ ଆପଣ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ସବୁଦିନ ପାଇଁ ଡିଲିଟ୍ କରିନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଇନଷ୍ଟାଗ୍ରାମ ଆକାଉଣ୍ଟକୁ କେମିତି ପରମାନେଣ୍ଟଲି ମାନେ ସବୁଦିନ ପାଇଁ ଡିଲିଟ୍ କରିନେଇପାରିବେ। ତ କ'ଣ ପାଇଁ ଆପଣ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟ କରିକି ଜଣାଇବେ। ଏଥିପାଇଁ ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମରେ ନେଇକି ଯାଉଛି। ମୋ ସହିତ ସବୁ ଷ୍ଟେପ୍ ଫଲୋ କରିନେବେ। ଇନଷ୍ଟାଗ୍ରାମ ଓପନ୍ କଲା ପରେ ତଳେ ଦେଖିବେ ପ୍ରୋଫାଇଲ୍ ଆଇକନ୍ ଅଛି। ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିକି ପ୍ରୋଫାଇଲ୍କୁ ଆସିବି। ଉପରେ ଦେଖିବେ ଥ୍ରୀ ଲାଇନ୍ ଅଛି, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବି। ତାପରେ ଏଠି ଦେଖିବେ ଇନଷ୍ଟାଗ୍ରାମର ନୂଆ ଅପଡ଼େଟ୍, ସବୁ ସେଟିଂ ଅପସନ୍ ଚେଞ୍ଜ ହେଇସାରିଛି। ଏଠି ଆପଣ ଦେଖୁଛନ୍ତି ଅପସନ୍ ଅଛି ଆକାଉଣ୍ଟ ସେଣ୍ଟର। ଆକାଉଣ୍ଟ ସେଣ୍ଟର ଉପରେ କ୍ଲିକ୍ କରିବି। ତାପରେ ତଳେ ଦେଖିବେ ଆକାଉଣ୍ଟ ସେଟିଂସ୍। ତା ଭିତରେ ଦେଖିବେ ଗୋଟେ ଅପସନ୍ ଅଛି ପର୍ସନାଲ୍ ଡିଟେଲ୍ସ, ଏଇ ଅପସନ୍ ସିଲେକ୍ଟ କରିବି। ତାପରେ ତଳେ ଦେଖିବେ ଅପସନ୍ ଅଛି account ownership and control, select କରିନେବି। ସିଲେକ୍ଟ କଲା ପରେ ଏଠି ଆପଣ ଦେଖିବେ ଅପସନ୍ ଅଛି ଡିଆକ୍ଟିଭେସନ୍ ଅର୍ ଡିଲେସନ୍, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଯଦି ଆପଣଙ୍କର ମଲ୍ଟିପୁଲ୍ ଆକାଉଣ୍ଟ ଲିଙ୍କ୍ ଥିବ, ତାହେଲେ ସବୁ ଆକାଉଣ୍ଟ ଏଠି ଦେଖିବାକୁ ମିଳିବ। ଯେଉଁ ଆକାଉଣ୍ଟ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ସେହି ଆକାଉଣ୍ଟ ସିଲେକ୍ଟ କରିବେ। ଆକାଉଣ୍ଟ ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ, ଡିଆକ୍ଟିଭେଟ୍ ଆକାଉଣ୍ଟ, ଡିଲେଟ୍ ଆକାଉଣ୍ଟ। ଯଦି ଆପଣ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟକୁ କିଛି ଦିନ ପାଇଁ ଡିଆକ୍ଟିଭେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଡିଆକ୍ଟିଭେଟ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ସବୁଦିନ ପାଇଁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଡିଲେଟ୍ ଆକାଉଣ୍ଟ ତଳେ ଅପସନ୍ ଅଛି, ସିଲେକ୍ଟ କରିବେ। ପୁଣି ତଳେ ଅପସନ୍ ଅଛି କଣ୍ଟିନ୍ୟୁ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏଠି ତାପରେ ସେ ଆପଣଙ୍କୁ ପଚାରିବ ରିଜନ୍ କ'ଣ ପାଇଁ ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି। ତ ଏଠି ଆପଣ ଦେଖିବେ ବହୁତ ସାରା ରିଜନ୍ ଅଛି, ମାନେ କାରଣ ଅଛି କ'ଣ ପାଇଁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି। ଯାହା ବି ଗୋଟେ ରିଜନ୍ ଏଠୁ ସିଲେକ୍ଟ କରିନେବେ, ଠିକ୍ ଅଛି। ଯେମିତି ମୁଁ କରିନେଉଛି ଟୁ ବିଜି, ଟୁ ଡିଷ୍ଟ୍ରାକ୍ଟିଂ। ହେଲେ ଆପଣ କ'ଣ ପାଇଁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ରିଜନ୍ ସିଲେକ୍ଟ କଲା ପରେ ତଳକୁ ଆସିବେ, ଅପସନ୍ ଅଛି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଇଏ ଆପଣଙ୍କୁ କିଛି ଅପସନ୍ ଦେବ, ଯେମିତିକି ଆପଣ ଏସବୁ ସେଟିଂ କରିକି ଯଦି ରହିବା ପାଇଁ ଚାହୁଁଛନ୍ତି ଇନଷ୍ଟାଗ୍ରାମରେ ରହିପାରିବେ, କିନ୍ତୁ ଆମକୁ ଡିଲିଟ୍ କରିବାର ଅଛି, ତ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ପୁଣି କିଛି ସେକେଣ୍ଡ ୱେଟ୍ କରିବେ। ଯେମିତି ଏଠି ପ୍ରୋସେସ୍ ହେଉଛି, ୱେଟ୍ କରିନେବେ। ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଲିଟ୍ କରିନେଇପାରିବେ। ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ କରିକି ଲାଇଭ୍ ଦେଖାଉଛି, ତ ମୋ ସହିତ ସବୁ ଷ୍ଟେପ୍ ଫଲୋ କରିବେ ନିହାତି। ଯେମିତି ଆପଣ ଦେଖୁଛନ୍ତି, ତାପରେ ଇଏ ଆପଣଙ୍କୁ ପାସୱାର୍ଡ଼ ମାଗିବ। ଯଦି ଆପଣ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଜାଣିନାହାନ୍ତି, କେମିତି ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଜାଣିପାରିବେ, ଦେଖିପାରିବେ, ଏହି ଟପିକ୍ରେ ମୁଁ ଆଗରୁ ଭିଡ଼ିଓ ବନାଇ ସାରିଛି। ଭିଡ଼ିଓ ଲାଷ୍ଟରେ ବା ଆଇ ବଟନ୍ରେ ଆସୁଥିବା ଭିଡ଼ିଓ ଆପଣ ଦେଖିପାରିବେ ବା ଭିଡ଼ିଓର ଡିସ୍କ୍ରିପ୍ସନ୍ ଆପଣଙ୍କୁ ଡାଇରେକ୍ଟ ଭିଡ଼ିଓ ଲିଙ୍କ୍ ମିଳିଯିବ ବା ମୋ ଚ୍ୟାନେଲକୁ ଯାଇକି ଆପଣ ଦେଖିନେଇପାରିବେ, ଠିକ୍ ଅଛି। ଏଠି ମୁଁ ପାସୱାର୍ଡ଼ ଏଣ୍ଟର କରିନେଉଛି। ତାପରେ କରିବେ କଣ୍ଟିନ୍ୟୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଇଏ ହେଉଛି final step, confirm permanent account deletion। ତଳେ ଅପସନ୍ ଅଛି ଡିଲେଟ୍ ଆକାଉଣ୍ଟ। ଏଠି ଆପଣଙ୍କୁ ଗୋଟେ ଡେଟ୍ ଦେଖିବାକୁ ମିଳିବ। ଯଦି ଆପଣ ଏଠି ଡିଲେଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଏବେ ଆପଣଙ୍କ ଆକାଉଣ୍ଟ ଡିଲେଟ୍ ହେବନି, 30 ଦିନ ପରେ ହିଁ ଡିଲେଟ୍ ହେବ। ଏଠି ଯେଉଁ ଆପଣ ଡେଟ୍ ଦେଖୁଛନ୍ତି, ଏଇ ଡେଟ୍ ପରେ ହିଁ ଆପଣଙ୍କ ଆକାଉଣ୍ଟ ପରମାନେଣ୍ଟଲି ସବୁଦିନ ପାଇଁ ଡିଲେଟ୍ ହେଇଯିବ। ଏବେ ଆକାଉଣ୍ଟ ଡିଆକ୍ଟିଭେଟ୍ ରହିବ, କାହାର ସର୍ଚ୍ଚରେ ଆସିବନି। ଯଦି ଆପଣଙ୍କ ମାଇଣ୍ଡ ଚେଞ୍ଜ ହେଇଯାଉଛି, ଆପଣ ଚାହୁଁନାହାନ୍ତି ଡିଲିଟ୍ କରିବା ପାଇଁ, କିନ୍ତୁ ଡିଲିଟ୍ କରିନେଇଛନ୍ତି, ଯଦି ଚାହିଁବେ 30 ଦିନ ଆଗରୁ ପୁଣି ଥରେ ଆପଣ ନିଜର ଆଇଡି ପାସୱାର୍ଡ଼ ଏଣ୍ଟର କରିବେ, ଲଗ୍ଇନ୍ କରିନେବେ, ତାହେଲେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ପୁଣି ଥରେ ରିଆକ୍ଟିଭେଟ୍ ହେଇଯିବ। ଯଦି ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି ସବୁଦିନ ପାଇଁ, ତାହେଲେ କ'ଣ କରିବେ? 30 ଦିନ ପାଇଁ ଆଉ ଲଗ୍ଇନ୍ କରିବେନି, ଭୁଲରେ ବି ଆଉ ଲଗ୍ଇନ୍ କରିବେନି। 30 ଦିନ ପରେ ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ସବୁଦିନ ପାଇଁ ଡିଲିଟ୍ ହେଇଯିବ। ଡିଲିଟ୍ କରିବା ପାଇଁ ଏଠି ଡିଲିଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଦେଖିବେ ଏଠି ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ସବୁଦିନ ପାଇଁ ଡିଲିଟ୍ ହେଇଯିବ, କିନ୍ତୁ 30 ଦିନ ପରେ ହିଁ ଡିଲିଟ୍ ହେବ। ଯେମିତି ଆପଣ ଦେଖୁଛନ୍ତି, ଆକାଉଣ୍ଟ ଏଠୁ ହଟି ସାରିଛି, ଲଗ୍ଆଉଟ୍ ହେଇଯାଉଛି, ଠିକ୍।
ଠିକ୍ ଅଛି, ସେଇଭଳି ଆପଣ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଲିଟ୍ କରିନେଇପାରିବେ। ଇଏ ହେଉଛି ମୋର ଆଉ ଗୋଟେ ଆକାଉଣ୍ଟ। ସେ ଆକାଉଣ୍ଟ ଏଠି ଆପଣ ଦେଖୁଛନ୍ତି ହଟି ସାରିଛି। ତ ଏଇଭଳିଆ ନିଜର ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ସବୁଦିନ ପାଇଁ ଡିଲିଟ୍ କରିନେଇପାରିବେ। କିନ୍ତୁ କ'ଣ ପାଇଁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟ, ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।